ଉତ୍ସବ ସ୍ଥଳ ସମ୍ପୂର୍ଣ୍ଣ ଚଳଚଞ୍ଚଳ ଅଛି। ଲୋକମାନେ ଆସିବା ଆରମ୍ଭ କଲେଣି। ଏ ଭବ୍ୟ ସମାରୋହ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି, ସାଥୀ ପଦ୍ମନାଭକୁ କହିବି, ସେ ଆପଣଙ୍କୁ ଚିତ୍ର ଦେଖାଇବେ ମଞ୍ଚର। ମଞ୍ଚରେ ସୁରକ୍ଷାକର୍ମୀ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଡଗ୍ ସ୍କ୍ୱାଡ୍ ଏବଂ ବିଭିନ୍ନ ଇକ୍ୱିପମେଣ୍ଟସରେ ଚେକିଂ ଚାଲିଛି, ତଳେ ବ୍ରିଫିଂ ଚାଲିଛି ସୁରକ୍ଷାକର୍ମୀଙ୍କର। ନିଜେ ସିପି, କମିଶନର ପୋଲିସ, ଡିସିପି ନିଜେ ସିଏ ବି ଅନୁଧ୍ୟାନ କରୁଛନ୍ତି ଏବଂ ଏବେଠୁ ଲୋକ ଆସିବା ଆରମ୍ଭ ହେଲେଣି। ଗୋଟେ ଗୋଟେ ସେକ୍ଟରରେ ଧୀରେ ଧୀରେ ବସିବା ଆରମ୍ଭ କଲେଣି। 5 ଘଣ୍ଟା ପରେ ଶପଥ ଗ୍ରହଣ ଉତ୍ସବ ଯଦିଓ ହେବ, କିନ୍ତୁ ଲୋକଙ୍କ ମନରେ ଏତେ ଉତ୍ସାହ ଅଛି ଯେ ସକାଳ 10ଟା ବେଳୁ ସେମାନେ ଜନତା ମଇଦାନରେ ପହଞ୍ଚିଲେଣି। ଏବଂ ଆପଣ ଦେଖୁଥିବେ, ଇଏ ହେଉଛି ମଞ୍ଚର ଚିତ୍ର। କୋଣାର୍କର କାରୁକାର୍ଯ୍ୟ ଶୈଳୀରେ ମଞ୍ଚ ନିର୍ମିତ କରାଯାଇଛି। ଓଡ଼ିଆ ଅସ୍ମିତାର କଥା କୁହାଯାଉଛି। ସେଥିପାଇଁ ଆଜି ସକାଳୁ ଭାବି ମୁଖ୍ୟମନ୍ତ୍ରୀ ଏବଂ ଭାବି ଦୁଇ ଉପମୁଖ୍ୟମନ୍ତ୍ରୀ ସକାଳୁ ସକାଳୁ ଭୁବନେଶ୍ୱରରେ ଥିବା ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଓଡ଼ିଆ ସଂସ୍କୃତି, ପରମ୍ପରା, ସାହିତ୍ୟ ତାର ବ୍ୟକ୍ତିବିଶେଷମାନେ ମଧ୍ୟ ଆଜି, ବିଶିଷ୍ଟ ବ୍ୟକ୍ତିବିଶେଷମାନେ ମଧ୍ୟ ଆଜି ଏ ସମାରୋହରେ ମୁଖ୍ୟ ଅତିଥି ଭାବେ ରହିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ସାଂସଦମାନେ ଉପସ୍ଥିତ ରହିବେ। ମଞ୍ଚର ଚିତ୍ର ଆପଣ ଦେଖୁଥିବେ, ପାଖାପାଖି 30ରୁ ଅଧିକ ଚେୟାର ପଡ଼ିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ରହିବେ ବା ଉପମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ଯେଉଁମାନେ ମନ୍ତ୍ରିମଣ୍ଡଳ ଶପଥ ନେବେ ସେମାନଙ୍କ ପାଇଁ ମଧ୍ୟ ବସିବାର ବ୍ୟବସ୍ଥା କରାଯାଇଛି। ଏବଂ ତଳେ ବିଭିନ୍ନ ସେକ୍ଟର କରାଯାଇଛି, ପ୍ରାୟ ପାଖାପାଖି 10-12ଟି ସେକ୍ଟର କରାଯାଇଛି। ସେକ୍ଟର ୱାଇଜ୍ ଲୋକଙ୍କୁ ବସାଯିବ। କେଉଁଠି ବିଜେପିର ନେତୃବୃନ୍ଦମାନେ ବସିବେ, କେଉଁଠି ମୁଖ୍ୟ ବିଶିଷ୍ଟ ଅତିଥିମାନେ ବସିବେ, କେଉଁଠି ସାଧାରଣ ଲୋକମାନେ ବସିବେ। ସେଭଳି ଆପଣ ମଞ୍ଚ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆପଣ ଦେଖୁଥିବେ, ନିଜେ କମିଶନର ପୋଲିସ ଏବଂ ଡିସିପି ସେମାନେ ଅନୁଧ୍ୟାନ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ଯାଞ୍ଚ କରୁଛନ୍ତି ସ୍ଥିତି କ'ଣ ଅଛି, କେଉଁଠି କେଉଁଠି ସମସ୍ତେ ଡେପୁଟ ହେଲେ କି ନାହିଁ ସେ କଥା ବି ଦେଖୁଛନ୍ତି। ଏବଂ ସଞ୍ଜୀବ ପଣ୍ଡାଙ୍କ ସହିତ ଡିସିପି ପ୍ରତୀକ ସିଂ ବି ଅଛନ୍ତି। ସେମାନେ ସମସ୍ତେ ବାସ୍ତବ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ଲୋକଙ୍କ ଭିଡ଼ ଏଠି ଆରମ୍ଭ ହେବ। ମୁଁ ସେଇ କଥା ହିଁ କହୁଥିଲି, ଯେଉଁ ଉତ୍ସବ ଅଛି ସେ ଐତିହାସିକ ଉତ୍ସବ, ସେ ଐତିହାସିକ ଉତ୍ସବ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଏବଂ ପ୍ରଧାନମନ୍ତ୍ରୀ ଜାଣିଛନ୍ତି ଆପଣ, 2:30 ବେଳେ ରାଜଧାନୀରେ ପହଞ୍ଚିବେ। 4:45 ସେଡ୍ୟୁଲ୍ ଟାଇମ୍, କିନ୍ତୁ 5ଟା ବେଳେ କୁହାଯାଉଛି ପହଞ୍ଚିବା ପାଇଁ। ରୋଡ଼ ଶୋ ଯେଉଁ ଧରଣର ହେବାର ଥିଲା ସେ ଧରଣର ନହେଲେ ମଧ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ ରାଜଭବନରୁ ଆସିବେ, ସିଧାସଳଖ ଜନତା ମଇଦାନ, ଜୟଦେବ ବିହାରରୁ ଜନତା ମଇଦାନ ପର୍ଯ୍ୟନ୍ତ ରାସ୍ତାର ଦୁଇ କଡ଼ରେ ହଜାର ହଜାର ଲୋକଙ୍କ ସମାଗମ ହେବ। ସମସ୍ତଙ୍କୁ ହାତ ହଲେଇ ଅଭିବାଦନ କରିବେ। ତେଣୁ ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ହେଉଛି। ବିଜେପି ଶିବିର ଯେତିକି ଉତ୍ସାହ ଅଛି, ରାଜ୍ୟବାସୀଙ୍କ ମନରେ ମଧ୍ୟ ସେତିକି ଉତ୍କଣ୍ଠା ଅଛି ନୂଆ ସରକାରର ଶପଥ ଗ୍ରହଣ ସମାରୋହକୁ ଦେଖିବା ପାଇଁ। ଏବଂ 30-35 ହଜାର ଲୋକଙ୍କର ବସିବାର ବ୍ୟବସ୍ଥା ଏ ଉତ୍ସବ ସ୍ଥଳରେ କରାଯାଇଛି। ତା ବାଦ ସହରରେ ମଧ୍ୟ ଲକ୍ଷାଧିକ ଲୋକଙ୍କର ସମାଗମ ହେବ। ଟ୍ରାଫିକ୍ କଣ୍ଟ୍ରୋଲକୁ ଗୁରୁତ୍ୱ ଦିଆଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାଖାପାଖି
ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି ଏବଂ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଆମେ ଦେଖୁଛନ୍ତି ଯେ ଇଏ ଚିତ୍ର ହେଉଛି ସିଧାସଳଖ ଜନତା ମଇଦାନ, ଯେଉଁଠିକି ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ ଏବଂ ତା ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତି କିଭଳି କରୁଛନ୍ତି ତାର ଚିତ୍ର ଆମେ ଦେଖିଲେ। ସମସ୍ତେ ବେଶ ଉତ୍ସାହିତ ମଧ୍ୟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯଯାତି ମହାନ୍ତି ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।